ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅନଳିପାଟଣା ଗ୍ରାମରେ ମା କୁତାମଚଣ୍ଡୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ପାଇଁ ନାମଯଜ୍ଞ ଓ ପୂଜାର ଆୟୋଜନ କରାଯାଇଛି। ଜାନୁଆରୀ 31 ତାରିଖ ଆରମ୍ଭ ହୋଇଥିବା ଏହି ବିଶେଷ ପୂଜା ମହୋତ୍ସବ ଫେବୃଆରୀ 3 ତାରିଖରେ ଶେଷ ହେବ। ବଡ଼ ବାଲିକାଣି ପଞ୍ଚାୟତର ଅନଳିପାଟଣା ରାଜସ୍ୱ ଗ୍ରାମ ନିର୍ଗତ କୁକୁରଖାଇ ପଡ଼ାରେ ଆବାଳବୃଦ୍ଧ ବନିତା ମାଙ୍କ ପୂଜା କାର୍ଯ୍ୟରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ପାଇକା ନଦୀରୁ କଳସ ଯାତ୍ରା ଦେବୀଙ୍କ ପୀଠସ୍ଥଳୀକୁ ଆସିଥିଲା। ନଦୀ କୂଳରେ କୂପମଣ୍ଡୂପ ପୂଜା କରାଯାଇ ନଦୀରେ ସାମୂହିକ ସ୍ନାନ ସହ ମହିଳା ଓ ପୁରୁଷଙ୍କ ଦ୍ୱାରା 100 କଳସରେ ଜଳ ଭରି ଶୋଭାଯାତ୍ରାରେ ଅଣାଯିବା ଭାବାବେଗ ସୃଷ୍ଟି କରିଥିଲା। ଜନସମାଜରୁ କରୋନା ଦୂର ହେବା, ପରସ୍ପର ମଧ୍ୟରେ ସୁସମ୍ପର୍କ ରହିବା ଏବଂ ସମସ୍ତ ପ୍ରିୟ ପରିଜନଙ୍କ ସୁସ୍ଥ ନିରାମୟ ଜୀବନ କାମନା କରି ଗ୍ରାମବାସୀ ମାଙ୍କ ଆଶୀର୍ବାଦ କାମନା କରିଛନ୍ତି।
ପ୍ରମୋଦ କୁମାର ପ୍ରଧାନ, ଘର ହେଉଛି କାଠଗଡ଼ ଗ୍ରାମ ପଞ୍ଚାୟତ କୁକୁରଖାଇ। ଆମର ଗ୍ରାମର ଗ୍ରାମ ଦେବତୀ ହେଉଛନ୍ତି କୁତାମଚଣ୍ଡୀ ଠାକୁରାଣୀ। ତାଙ୍କର ନୂତନ ମନ୍ଦିର ଆମ ଗ୍ରାମବାସୀଙ୍କ ସମସ୍ତଙ୍କର ଉଦ୍ୟମରେ ନୂଆ ତିଆରି ହେଇଛି। ସେଇ ମନ୍ଦିରର ପ୍ରତିଷ୍ଠା ଦିବସ ଆଜି ଆମ ଗ୍ରାମବାସୀମାନଙ୍କ ତରଫରୁ ପାଳନ କରାଯାଉଛି। ତେଣୁ ସେଇଥିପାଇଁ ଏ କଳସ ଯେଉଁ ଶୋଭାଯାତ୍ରା ହେଇଛି, ତା'ର ଆୟୋଜନ କରାଯାଇଛି ଏବଂ 3 ଦିନ ଧରି ଏହି ଯଜ୍ଞ ଚାଲିବ।
ଦେବୀଙ୍କ ଉପରେ କିଭଳି ଗ୍ରାମବାସୀଙ୍କର ଭରସା ରହିଛି ବା ବିଶ୍ୱାସ ରହିଛି, ସେ ବାବଦରେ ଟିକେ କୁହନ୍ତୁ। କ'ଣ ଉପକାର ପାଇଛନ୍ତି ଆପଣମାନେ?
ବହୁ ପୁରାତନ ପରମ୍ପରା ଅନୁଯାୟୀ ଆମର ଯେଉଁ ଗ୍ରାମ ଦେବତୀ ଠାକୁରାଣୀଙ୍କର ପୂଜା କରି ଆସୁଛନ୍ତି, ଆମର କେଉଁ କାଳରୁ ଚାଲିଛି ଆମେ ସେ ବିଷୟରେ ଜାଣିନୁ। କିନ୍ତୁ ଆମର ଏଇ ଯେଉଁ ଠାକୁରାଣୀ ଗ୍ରାମ କୁତାମଚଣ୍ଡୀ, ସେ ଗୋଟିଏ ବରଗଛ ଥିଲା, ତା ତଳେ ପୂଜା ପାଉଥିଲେ। ଏ ମହାବାତ୍ୟା ହେଲା, ତାପରେ ବରଗଛ ଭାଙ୍ଗିଗଲା। ତେଣୁ ଆମର ଯେଉଁ ଗ୍ରାମର ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ଆମେ ଗୋଟିଏ ମନ୍ଦିର କରିପାରିନଥିଲୁ। ଯାହା ହଉ, ଠାକୁରାଣୀଙ୍କର ଦୟା ଏବଂ ଅସୀମ କୃପାରୁ ଆଜି ସମସ୍ତଙ୍କ ମନୋବଳରେ ଏହି ମନ୍ଦିରଟି ସ୍ଥାପନ ହେଇଛି ଏବଂ ଆଜି ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ତେଣୁ ଏ ଠାକୁରଙ୍କର ମହିମା ଅତୁଳନୀୟ। ତେଣୁ ଆମର ଏ ବାର୍ଷିକ ଉତ୍ସବ ୟାଙ୍କର ଆଇଁଷ ମାନେ ଜନ୍ତାଳ କରାଯାଏ ଗୋଟେ ଗାଁ ତରଫରୁ। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଜନ୍ତାଳ ହୁଏ ଏବଂ ସମସ୍ତେ ସେଥିରେ ଭାଗ ନିଅନ୍ତି।
ମୋ ନାଁ ପ୍ରକାଶ ପ୍ରଧାନ, କୁଜଙ୍ଗ ବ୍ଲକ କାଠଗଡ଼ ଗ୍ରାମ ପଞ୍ଚାୟତ, ଆମର କୁକୁରଖାଇ ଗ୍ରାମ। ଆଜି ବହୁତ ବର୍ଷ ପରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଏ ମନ୍ଦିର ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା, କାହିଁକିନା ବରଗଛଟି ଥିଲା, ବାତ୍ୟାରେ ଭାଙ୍ଗିଯିବାରୁ ଆର୍ଥିକ ପରିସ୍ଥିତି କମ୍ ଥିବାରୁ ହେଇପାରୁନଥିଲା। ଏଣୁ ମାଆଙ୍କ କୃପାରୁ ସମସ୍ତ ଗ୍ରାମବାସୀ ଏକ ହେଇ ସମସ୍ତେ ଆଜି ଏ ନୂଆ ମନ୍ଦିର କରି ଆଜି ପ୍ରତିଷ୍ଠା ଦିବସ ଆରମ୍ଭ କରୁଛୁ। 3 ଦିନ ଧରି ଆମର ଏ ପ୍ରତିଷ୍ଠା ବା ମନ୍ଦିର ପୂଜା କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ।
କି ମହିଳା
ଆମର ଟିକେ ଧନ୍ୟବାଦ, ଆମର ଆଉ ତିନିଟା ପ୍ରୋଗ୍ରାମ।
ପଚାରନ୍ତୁ।
ନା, ଶର୍ମିଷ୍ଠା ପ୍ରଧାନ।
ଆଜି ଯେଉଁ ଆମେ ଦେଖୁଛୁ ଆପଣଙ୍କର ଏଇ ଯେଉଁ ଉତ୍ସବ ଗ୍ରାମରେ ହେବାକୁ ଯାଉଛି, କ'ଣ କହିବେ ଏ ବାବଦରେ?
ନା, ଆମେ କହିବୁ ଆମେ ବହୁତ ଖୁସି। ଗ୍ରାମବାସୀମାନେ ଆମକୁ ସମସ୍ତେ ଖୋଜିଛନ୍ତି, ସେ ତା ତରଫରୁ ଆମେ ବହୁତ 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 ଖୁସି।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ?
3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ।
ଆଉ କ'ଣ ସବୁ ଅଛି ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମ ବିଷୟରେ ଆମେ କିଛି ଜାଣିନୁ, ଖୁଡ଼ି କହିବେ। ଆଉ ଖୁଡ଼ି କୁହ।
ହଁ, ଯାହା କହିଛନ୍ତି ତାଙ୍କ ତରଫରୁ ଯାହା କୁହନ୍ତୁ, ବେଶୀ ଲମ୍ବା।
ଆମର ଏ ନୂତନ ମନ୍ଦିର
ଗୋଟେ ମିନିଟ୍, ପଚାରିଲେ କହିବେ।
ଟିକେ ଟିକେ ମାର। ହୁଁ।
ଆଜ୍ଞା, ପରିଚୟ ଦେଲେ।
ଆଉ ମାଙ୍କର ବହୁତ ଆଶୀର୍ବାଦ ଫଳରେ ଆମେ ସମସ୍ତେ ଏକ, ଆମ ଝିଅ ଜ୍ୱାଇଁ ଆଉ ଆମ ପିଲା ଯିଏ ଯୋଉଠି ଦେଶ ବିଦେଶରେ ଥିଲେ, ସମସ୍ତେ ଆଜି ମିଳିତ ହେଇକିରି ଆମେ ଏ ମନ୍ଦିର ପ୍ରତିଷ୍ଠା କରୁଛୁ। ଆଉ ମାଙ୍କର ଏତେ ଆଶୀର୍ବାଦ ଆମ ପ୍ରତି, ସମସ୍ତେ ଏକଜୁଟ ହେଇକିରି ଆମେ ଆସିଛୁ। ତେଣୁ ମାଙ୍କ କତିରେ ଏତିକି ପ୍ରାର୍ଥନା ଯେ ଏମିତି ଆମ ଗ୍ରାମର ଏକ ମନ ହେଇକିରି ଚଳନ୍ତୁ ଆଉ ଈଶ୍ୱର ଏତିକି ଆଶୀର୍ବାଦ କରନ୍ତୁ ଯେ ଏମିତି ମନେ ସମସ୍ତଙ୍କର ଏମିତି ଗୋଟେ ଜୀବନ କାଳ ଭିତରେ ଏମିତି ଗୋଟେ ମିଳନର ସମୟ ଆସୁ, ସମସ୍ତେ ମାଙ୍କ କତିରେ ମିଳନ ହୁଅନ୍ତୁ ଆଉ ଗ୍ରାମର ମଙ୍ଗଳ ହଉ, ଦେଶବାସୀଙ୍କର ମଙ୍ଗଳ ହଉ ଆଉ ଏ କରୋନା ମହାମାରୀ ଦେଶରୁ ଦୂରେଇ ଯାଉ।
ଅନଳିପାଟଣାରୁ ଶ୍ରୀକାନ୍ତ ଦାସଙ୍କ ସହ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।